Hi friends, welcome to Tutorial Class Donald. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ। ସରଳ ସହ ସମୀକରଣର ଆଜି ଆମେ କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିବା, ଆଉ ଜାଣିବା ଲେଖଚିତ୍ର ଦ୍ୱାରା କିପରି ସହ ସମୀକରଣ ଦ୍ୱାରା ଆମେ ସମାଧାନ କରିପାରିବା। ତାହେଲେ ଆମେ ସହ ସମୀକରଣ, ସରଳ ସହ ସମୀକରଣ, ଏଇ ୱାର୍ଡ଼ଟା ସମୀକରଣ ହେଇଛି, ତାର ସମୀକରଣ କ'ଣ? ପ୍ରଥମତଃ ଆମେ ସମୀକରଣ କ'ଣ, ଆମେ ଛୋଟ ଜାଣନ୍ତି ସମୀକରଣ କ'ଣ। ଯେଉଁ ସମୀକରଣ ସାଧାରଣ ରୂପ କ'ଣ ଥିବ ନା ax plus by minus c equals to 0। ଇଏ ହେଉଛି ମୋର ସମୀକରଣର ସାଧାରଣ ରୂପ, ସରି, ସମୀକରଣର ସାଧାରଣ ରୂପ ହେଉଛି ax plus by minus c equals to 0। Ax plus by minus c equals to 0 ହେଉଛି ସରଳ ସମୀକରଣର ସାଧାରଣ ରୂପ ମାତ୍ର। କିନ୍ତୁ ଯେତେବେଳେ ସରଳ ସହ ସମୀକରଣ ଆସେ, ସେତେବେଳେ ସମୀକରଣ ସହିତ ଆଉ ଗୋଟେ ସମୀକରଣ ଥାଏ। ସହ ସମୀକରଣ ଅର୍ଥାତ୍ ସମୀକରଣ ସହିତ ଆଉ ଗୋଟେ ସମୀକରଣ। ତାହେଲେ ଗୋଟେ ସମୀକରଣ ଅଛି, ତା ସହିତ ଆଉ ଗୋଟେ ସମୀକରଣ, ଅର୍ଥାତ୍ କେତେଟା ସମୀକରଣ ନାହିଁ? ଦୁଇଟା ସମୀକରଣ। ଗୋଟେ ସମୀକରଣ ଅଛି, ଏଇଟା ଗୋଟେ ସମୀକରଣ ଅଛି, ଏଇଟା ଗୋଟେ ସମୀକରଣ ଅଛି, ତାହେଲେ କେତେଟା ସମୀକରଣ ହେଲା? ଦୁଇଟି ସମୀକରଣ ହେଲା। ତାହେଲେ ଏ ଯେଉଁ ଦୁଇଟା ସମୀକରଣ, ଏଇ ଦୁଇଟା ସମୀକରଣକୁ କୁହାଯାଏ ସରଳ ସହ ସମୀକରଣ ବା ସରଳ ସହ ସମୀକରଣ। ତାହେଲେ ସରଳ ସହ ସମୀକରଣର ସାଧାରଣ ରୂପ କ'ଣ? ଯେହେତୁ ସମୀକରଣର ସାଧାରଣ ରୂପ ହେଉଛି ax plus by minus c equals to 0 ହେଉଛି ସମୀକରଣର ସାଧାରଣ ରୂପ, ତାହେଲେ ସରଳ ସହ ସମୀକରଣ ସାଧାରଣ ରୂପ କ'ଣ ନା ଦୁଇଟା ସମୀକରଣ, ତେଣୁ କେବଳ ସହଗକୁ ଆମେ ଚେଞ୍ଜ କରିବା, ସହଗରେ 1 ଆଉ 2 ଏଟା ଯୋଗ କରିବା। ତାହେଲେ ଯେହେତୁ ଦୁଇଟା, ତେଣୁ କେବଳ 1 ଆଉ 2 ଯୋଗ କରିବା। ତାହେଲେ ଏରେ ମୁଁ କ'ଣ କରିବି? 1 ଦେବି, ଏ ଏକ୍ସ ପ୍ଲସ୍ ବିରେ ବି 1, b y minus c 1 equals to 0। ତାହେଲେ ଏ ହେଉଛି ସମୀକରଣ 1। ତାହେଲେ ସମୀକରଣ 2 କ'ଣ ନା a2x plus b2y minus c2 equals to 0। ଏଇଟା ସାଧାରଣତଃ ମନେ ରଖ, ସାଧାରଣତଃ ଏଇଟା ମନେ ରଖ। ଏଇଟା ସାଧାରଣତଃ ବେଶୀ ପିଲା ଏଇ କନସେପ୍ଟରେ ଭୁଲି ଯାଆନ୍ତି। ଏଇ କନସେପ୍ଟ ଭୁଲ ହେଲେ ଆଗକୁ ଗଣିତ କରିପାରିବନି। ମନେ ରଖ, ସମୀକରଣ ଆଇରେ ଏକ୍ସର ସହଗ ଏ ୱାନ୍ ବା ସମୀକରଣ 1ରେ ଏର ସହଗ 1, ସମୀକରଣ 1ରେ ୱାଇର ସହଗ ବି 1, ମାନେ 1 ମାନେ ବି ୱାନ୍, ଏକ୍ସର ସହଗ ଏ ୱାନ୍, ଏ 1, ବି 1, ତାପରେ ସି 1, ସି ୱାନ୍। ତାପରେ ସମୀକରଣ 2ରେ ଏପରି a2 b2 c2 ସମୀକରଣ 2ରେ। ତ ଏହିପରି ସେପରି ଆମେ କ'ଣ କରିବା ନା ଏବେ ସାଧାରଣତଃ ଆମେ ଲେଖଚିତ୍ର ଦ୍ୱାରା ଆମେ ତ ଆମକୁ ତ ଏଇଟା ଦେଇଦେଲା, ତାହେଲେ ଲେଖଚିତ୍ରରେ ସମାଧାନ କିପରି କରାଯାଏ? ତାର ସମାଧାନ କ'ଣ? ନିର୍ଦ୍ଦିଷ୍ଟ ଗୋଟେ ଲେଖଚିତ୍ର ଅର୍ଥାତ୍ ଲେଖଚିତ୍ର ଦ୍ୱାରା ଯେହେତୁ ଆମେ ସମାଧାନ କରିବା, ଏହାର ସମାଧାନ କରିବା ଦ୍ୱାରା କ'ଣ ସାଧାରଣତଃ ସମାଧାନ ଉତ୍ପନ୍ନ ହୁଏ? ଆମେ ସାଧାରଣତଃ ଲେଖଚିତ୍ର ବା ଆମେ ସାଧାରଣତଃ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛନ୍ତି ଯେ ଏକ୍ସ ୱାଇ ଆକାରରେ ବିନ୍ଦୁ ଥାଏ। ସାଧାରଣତଃ ଆମେ ଜାଣିଛନ୍ତି ଯେ କାର୍ଟେଜୀୟ ସମତଳରେ ଆମେ ଯେତେ ବି ବିନ୍ଦୁ ପାଇବା ସବୁ ଏକ୍ସ ୱାଇ ଆକାରରେ। ଏକ୍ସ ହେଉଛି ମାନେ ପ୍ରଥମଟା ହେଉଛି ଆମର ଏକ୍ସ ମାନ, ଦ୍ୱିତୀୟଟା ହେଉଛି ଏକ୍ସ ୱାଇର ମାନ, ଦ୍ୱିତୀୟଟା ହେଉଛି ୱାଇର ମାନ, ସେ ଆକାରରେ ଆମେ ପାଇବା। ତାହେଲେ ଲେଖଚିତ୍ର ଦ୍ୱାରା ସମାଧାନ କରିବା ସମୟରେ ମଧ୍ୟ ସେଇ ଆକାରରେ ପାଇବା। ଅର୍ଥାତ୍ ଯେତେବେଳେ ଆମେ ସହ ସମୀକରଣ ଦ୍ୱାରା ସମାଧାନ କରିବା, ସେତେବେଳେ ଆମେ ଏକ୍ସର ମାନ ପାଇବା, ୱାଇର ମାନ ପାଇବା। ଅର୍ଥାତ୍ ଆମେ ଏଇଠି ଏକ୍ସର ଏଇ ଜାଗାରେ ଆମେ ଏକ୍ସର ମାନ ବାହାର କରିବା ଆଉ ୱାଇର ମାନ ଦୁଇଟାକର ଆମର, କାରଣ ସରଳ ସହ ସମୀକରଣ ଅର୍ଥାତ୍ ସମୀକରଣରେ ଏଇଠି ଦୁଇଟି ଆମକୁ ଚଳ ରାଶି ଦେଇଛି। କ'ଣ ଚଳ ରାଶି ଦେଇଛି? ଗୋଟେ ଦେଇଛି ଏକ୍ସର ଚଳ ରାଶି ଦେଇଛି, ଆଉ ଗୋଟେ ଦେଇଛି ୱାଇ ଚଳ ରାଶି। ଆମକୁ ଏଇ ଦୁଇଟା ଚଳ ରାଶିର ମାନ ବାହାର କରିବାର ଅଛି, ଦୁଇଟି ଚଳ ରାଶିର ମାନ ବାହାର କରିବାର ଅଛି, ଅର୍ଥାତ୍ ଏକ୍ସର ମାନ ବାହାର କରିବାର ଅଛି, ୱାଇର ମାନ ବାହାର କରିବାର ଅଛି। ଏଇଟା କୁହାଯାଏ ସରଳ ସହ ସମୀକରଣର ସମାଧାନ। ଆମେ ସରଳ ସହ ସମୀକରଣ ସମାଧାନ କରିବା କିପରି? ପ୍ରଥମ ସମାଧାନ ହେଉଛି ଆମର ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱାରା ସମାଧାନ। ଲେଖଚିତ୍ର ଦ୍ୱାରା ସରଳ ସହ ସମୀକରଣ ସମାଧାନ ସହ ସ୍ଥାନାଙ୍କ ଜ୍ୟାମିତି ପୁରା ମିଶିକି ଅଛି। ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ କରନ୍ତି ନାଇଁ, ଦୁଇଟି ଅକ୍ଷ ଟାଣନ୍ତି, ଗୋଟେ ହେଉଛି ଏକ୍ସ ଅକ୍ଷ ଆଉ ଗୋଟେ ହେଉଛି ୱାଇ ଅକ୍ଷ। ଏଇ ଯେଉଁ ଲେଖଚିତ୍ର ଦ୍ୱାରା ସମୀକରଣର ଯେଉଁ ସମାଧାନ ଆମେ କରିବା, ଏ ସମାଧାନ କରିବା ସମୟରେ କ'ଣ ହୁଏ? ଦୁଇଟା ସରି ତିନିଟି କେସ୍ ଉତ୍ପନ୍ନ ହୁଏ। ତିନିଟି କେସ୍ କ'ଣ କ'ଣ ନା ଗୋଟେ କେସ୍ ହେଉଛି ଧରିନିଅ ଇଏ ଏ କେସ୍, ଇଏ ବି କେସ୍, ଏଇଟା ହେଉଛି ମୋର ସି କେସ୍। ତ ଏ କେସ୍ରେ କ'ଣ ହୁଏ, ବି କେସ୍ରେ କ'ଣ ହୁଏ, ସି କେସ୍ରେ କ'ଣ ହୁଏ? ଏ କେସ୍ରେ କ'ଣ ହୁଏ ନା ଯେତେବେଳେ ଦୁଇଟି ସରଳରେଖା ସବୁବେଳେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏଇଟା ଆ ବିଷୟରେ ମୁଁ ପରେ ବୁଝେଇବି। ମନେ ରଖ ଏ କେସ୍ରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ଗୋଟିଏ ବିନ୍ଦୁରେ। ବି କେସ୍ରେ କ'ଣ ହୁଏ ନାଇଁ ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଅନ୍ତି, ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଅନ୍ତି। ତାପରେ ସି କେସ୍ରେ କ'ଣ ହୁଏ? ସି କେସ୍ରେ ହୁଏ ଯେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅବସ୍ଥାନ କରେ, ଅର୍ଥାତ୍ ଦୁଇଟା ଯାକ ପରସ୍ପର ଅଭିନ୍ନ, ମାନେ ସେମାନେ ଗୋଟେ ଉପରେ ଗୋଟେ ଲାଗିକି ରହିଥାନ୍ତି। ତ ଆମେ ପଢ଼ିଲେ ଯେ ୟା ଉପରେ ଇଏ ଲାଗିକି ରହିଛି, ଇଏ ହେଉଛି ତୃତୀୟ କେସ୍। ଇଏ ସମାନ୍ତର, ଅର୍ଥାତ୍ ଆମେ ଯେଉଁଠି ଦେଖିବା ଏମାନେ କୌଣସି ଜାଗାରେ ପରସ୍ପରକୁ ଛେଦ କରିବେନି। ତାପରେ ପ୍ରଥମ କେସ୍ ହେଲା ଗୋଟେ ବିନ୍ଦୁରେ ଛେଦ କରିବେ, ଗୋଟେ ବିନ୍ଦୁରେ, ଆଉ କୌଣସି ବିନ୍ଦୁରେ ଛେଦ କରିବେନି। ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଏହିପରି ଛେଦ କରିବେ। ତ ଆମେ ପଢ଼ିଲେ ଯେ ଲେଖଚିତ୍ର ଦ୍ୱାରା ସରଳ ସମୀକରଣ ସମାଧାନ କରାଯାଏ କିପରି।
ଲେଖଚିତ୍ର ଦ୍ୱାରା ସରଳ ସହ ସମୀକରଣ ସମାଧାନ କରାଯାଏ କିପରି? ଧନ୍ୟ ମୁଁ ଦୁଇଟି ସରଳ ସହ ସମୀକରଣ ନେବି। ୟାକୁ ଦେଖିନା ମୁଁ ଦୁଇଟି ସରଳ ସହ ସମୀକରଣ ନେବି, ଉଦାହରଣ ନେବି ସରଳ ସହ ସମୀକରଣର। ସରଳ ସହ ସମୀକରଣ ଦୁଇଟି ଯେତେବେଳେ ମୁଁ ଉଦାହରଣ ନେବି, କ'ଣ କ'ଣ ନେବି ନାହିଁ, ଧନ୍ୟ ନେଲି ମୁଁ ସରଳ ସହ ସମୀକରଣ ସମାଧାନ ନେଲି। କ'ଣ ନେଲି? X plus 2y minus 3 equals to 0, 2x minus y minus 1 equals to 0। ନେଲି ଦୁଇଟି ସମୀକରଣ। ସମୀକରଣ I ନେଲି x plus 2y minus 3 equals to 0। ତାପରେ ସମୀକରଣ ଡବଲ୍ I ନେଲି 2x minus y minus 1 equals to 0। ତ ଏହାର ସମାଧାନ କରିବି କିପରି? ତାହେଲେ ଏହାର ସମାଧାନ କରିବି କିପରି? ଆନ୍ସର୍ ସମାଧାନ କରିବି କିପରି? ଆନ୍ସର୍ ସମାଧାନ କରିବି କିପରି? ତ ମୁଁ ଯେତେବେଳେ ସମାଧାନ କରିବି, ପ୍ରଥମେ କ'ଣ କରିବି? ପ୍ରଥମେ ସମୀକରଣ ଆଇକୁ ନେବି। ପ୍ରଥମେ ସମୀକରଣ ଆଇକୁ ନେଲି। ସମୀକରଣ ଆଇକୁ କ'ଣ କଲି? X plus 2y minus 3 equals to 0। ୟାକୁ କ'ଣ କରିବି ମୁଁ? ସମୀକରଣ ଆଇକୁ, ଏଇଟା ଏକ୍ସ ଆଉ ୱାଇ ଦୁଇଟି ସହଗ ଅଛି, ମୁଁ ପ୍ରଥମେ ୟାକୁ ୱାଇରେ ପରିଣତ କରିବି। ୱାଇରେ ପରିଣତ କରିବି ଅର୍ଥାତ୍ ୟାର ବାମ ପାର୍ଶ୍ୱରେ ମୁଁ ୱାଇକୁ ରଖିବି, ଆର ଦୁଇକୁ ସବୁ ଡାହାଣ ପାର୍ଶ୍ୱ ନେଇଯିବି। କିପରି କରିବି ନା କରିବି, ଧନ୍ୟ ମୁଁ କଲି ଏକ୍ସ ପ୍ଲସ୍ 2 ୱାଇ ଅଛି, ମୁଁ ଟୁ ୱାଇକୁ ଏକ୍ସ ପ୍ଲସ୍ ଟୁ ୱାଇକୁ ରଖିଦେଲି, ଆର ଧ୍ରୁବକ ପଦକୁ ଆର ନେଇଗଲି। ଏଇଟା ମନେ ରଖ, ସମାନ ଚିହ୍ନ ଏବେ ମାଇନସ୍ ଥିଲେ, ସମାନ ଚିହ୍ନର ଏଇ ପାର୍ଶ୍ୱରେ ମାଇନସ୍ ଥିଲେ ଏ ପାର୍ଶ୍ୱକୁ ଯେତେବେଳେ ଯିବ ସେ ପ୍ଲସ୍ ହେଇଯିବ। ସମାନ ଚିହ୍ନର ଏଇ ପାର୍ଶ୍ୱରେ ମାଇନସ୍ ଥାଏ, ଏଇ ପାର୍ଶ୍ୱ ଗଲେ ସେ ପ୍ଲସ୍ ହେଇଯାଏ। ଅର୍ଥାତ୍ ଏଇ ପାର୍ଶ୍ୱରେ ଯେହେତୁ ତିନିଟା ତିନି ମାଇନସ୍ ତିନି ଅଛି, ତ ଏ ପାର୍ଶ୍ୱକୁ ଗଲେ ପ୍ଲସ୍ ତିନି ହେଇଯିବ। ତାପରେ ଟୁ ୱାଇରେ ଏକ୍ସ ପ୍ଲସ୍ ହେଇକି ଅଛି, ତାହେଲେ ଏଠି ହେଲେ କ'ଣ ହେବ ନା ମାଇନସ୍ ହେଇଯିବ। ତ 2y equals to 3 minus x। ତାହେଲେ ୱାଇ ମୁଁ କହିଛି କେବଳ ବାମ ପାର୍ଶ୍ୱରେ କେବଳ ୱାଇ ରହିବ, ଟୁ ୱାଇ ନୁହଁ, କେବଳ ୱାଇ ରହିବ। ତେଣୁ କ'ଣ କରିବି? ଏ ଟୁଟା ଏଇଟା ଏ ପାର୍ଶ୍ୱରେ ଗୁଣି ହେଇକି ଅଛି, ଏଇଟା ହେଲେ ହରି ହେଇଯିବ। ମନେକର ମିଶାଣର ଉଲ୍ଟା ଫେଡ଼ାଣ, ଗୁଣନର ଉଲ୍ଟା ହରଣ, ହରଣ ଉଲ୍ଟା ଗୁଣନ, ମିଶାଣ ଉଲ୍ଟା ଫେଡ଼ାଣ। ତ ଯେତେବେଳେ ମାଇନସ୍, ଯେତେବେଳେ ଏଇଟା ଗୁଣି ହେଇକି ଅଛି, ଏଇଟା ହେଲେ ହରି ହେଇଯିବ। ତ ମୁଁ ୱାଇରେ ଏବେ ଗୁଣି ହେଇକି ଅଛି, ଏଇଟା ହେଲେ ହରି ହେଇଯିବ। ଅର୍ଥାତ୍ ହରି ହେବା ଯାହା 1/2 ଗୁଣି ହେବା ତା, ଟୁଟା ହରି ହେବା ଯାହା 1/2 ଗୁଣି ହେବା ତା। ତ ମୁଁ 1/2 ଗୁଣି ଦେବି, ଥ୍ରୀ ମାଇନସ୍ ଏକ୍ସ। ସମାଧାନକୁ ଟିକେ ସହଜ କରିଦେବି, ସମାଧାନକୁ ଟିକେ ସହଜ କରିଦେବି। ତାହେଲେ ଇଏ ହେଲା ମୋର ସମୀକରଣ ଆଇ। ଏଇନା ମୁଁ ୟାକୁ ସମୀକରଣ ଆଇ ନେବିନି, ୟାକୁ ସମୀକରଣ ଆଇ ନେବି। ତାହେଲେ ସମୀକରଣ ଡବଲ I କିପରି କରିବା? ସମୀକରଣ ଡବଲ I କିପରି କରିବା ନା କରିବା 2x minus y minus 1 is equals to 0, 2x minus y minus 1 is equal to 0। ତ 2x minus y ଏ ପାର୍ଶ୍ୱରେ ଏଇ ଯେଉଁ ସମୀକରଣ ଆଇକୁ ଯେଉଁ ପ୍ରକ୍ରିୟାରେ ଆମେ ସମାଧାନ କରିଥିଲେ, ସମୀକରଣ ଡବଲ ଆଇକୁ ମଧ୍ୟ ସେଇ ପ୍ରକ୍ରିୟାରେ ସମାଧାନ କରିବା। ତ କ'ଣ କରିବା? 2x minus y is equals to 1, minus 1 ଥିଲା, ଏବେ ହେଲେ ପ୍ଲସ୍ 1 ହେଇଗଲା। ତ ତାପରେ କ'ଣ ହେବ ନାଇଁ, ମୁଁ କହିଛି କେବଳ ୱାଇକୁ ଏଇ ପାର୍ଶ୍ୱ, ଯଦି ତୁମେ ୱାଇକୁ ଏଇ ପାର୍ଶ୍ୱରେ ରଖିଲ, ଧନ୍ୟ ପ୍ରଥମତଃ ତୁମେ ସମୀକରଣ ଆଇକୁ ବାମ ପାର୍ଶ୍ୱରେ ଯାହାକୁ ରଖିଲ, ମାନେ ସମୀକରଣ ଆଇରେ ଆମେ ବାମ ପାର୍ଶ୍ୱରେ କାହାକୁ ରଖିଛନ୍ତି? ୱାଇକୁ ରଖିଛନ୍ତି। ତାହେଲେ ସମୀକରଣ ଡବଲ ଆଇରେ ବି ବାମ ପାର୍ଶ୍ୱରେ ତାକୁ ରଖିବା, ଏଠି ବି ୱାଇକୁ ରଖିବା। ଯଦି ଏ ପାର୍ଶ୍ୱ ମୁଁ ଏକ୍ସ ରଖିଥାନ୍ତି, ଏ ପାର୍ଶ୍ୱ ମଧ୍ୟ ଏକ୍ସ ରଖିଥାନ୍ତି। ତୁମେ ଯଦି ପଚାରିବ ସାର୍ ଏକ୍ସ ହେବ କି ନାହିଁ, ଏକ୍ସ ବି ହେବ, ଏକ୍ସ ବି ହେବ। ତୁମେ ଏକ୍ସକୁ ବି ରଖିପାରିବ, ୱାଇକୁ ବି ରଖିପାରିବ। ତ ମୁଁ ଏକ୍ସକୁ ରଖ, ମୁଁ ସାଧାରଣତଃ ପ୍ରଥମ ସମୀକରଣକୁ ୱାଇରେ ରଖିଛି, ତେଣୁ ଦ୍ୱିତୀୟ ସମୀକରଣ ମଧ୍ୟ ୱାଇରେ ରଖିବି। ତ କ'ଣ କରିବି ନା ଏଇଟା ମାଇନସ୍ ୱାଇ, ମାଇନସ୍ ୱାଇ ମନେ ରଖ, ଚିହ୍ନ ସହିତ ଲେଖିବ। ମାଇନସ୍ ୱାଇକୁ ମାଇନସ୍ ୱାଇ ଲେଖିଲ। ତାପରେ ଏଇ ପାର୍ଶ୍ୱରେ ଟୁ ଏକ୍ସ ପ୍ଲସ୍ ଅଛି, ହେଲେ ମାଇନସ୍ ହେଇଯିବ। ତ ଏକ ମାଇନସ୍ ଟୁ ଏକ୍ସ। ତାପରେ ପ୍ରତ୍ୟେକ ପଦକୁ ମୁଁ ସ୍ଥାନାନ୍ତରିତ କରିବି। ତ ଏଇ ପାର୍ଶ୍ୱରେ ଯେହେତୁ ଏ ପ୍ଲସ୍ ସରି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ତାହେଲେ y is equals to, sorry, ମୁଁ କ'ଣ କରିବି? ଏ ମାଇନସ୍କୁ ଦୁଇଟି ପ୍ରକ୍ରିୟାରେ କରିପାରିବି। ଗୋଟେ ପ୍ରକ୍ରିୟା କ'ଣ କରିପାରିବି? ଏ ମାଇନସ୍ରେ ଏ ପାର୍ଶ୍ୱରେ ମାଇନସ୍ ୱାଇ ଗୁଣିଦେବି, ସରି, ଏ ମାଇନସ୍ ୱାଇରେ ମାଇନସ୍ଟା ଗୁଣିଦେବି, ଏ ପାର୍ଶ୍ୱରେ ମଧ୍ୟ ମାଇନସ୍ ଗୁଣିଦେବି, ଏକ ମାଇନସ୍ ଟୁ ୱାଇ। କ'ଣ ହେବ ନା minus minus plus y, minus ଏକ ହେଲା ମାଇନସ୍ ପ୍ଲସ୍ ମାଇନସ୍ ଏକ, minus minus plus two y। ଏପରି କରିପାରିବି। ଦ୍ୱିତୀୟତଃ କ'ଣ କରିପାରିବି ଦେଖ, ଦ୍ୱିତୀୟତଃ କରିପାରିବି କ'ଣ? ଦ୍ୱିତୀୟତଃ କ'ଣ କରିପାରିବି ନା ମୋର ମୋତେ କ'ଣ ଦିଆହେଇଛି ନା ଦିଆହେଇଛି, ଦ୍ୱିତୀୟତଃ ମୋତେ କ'ଣ ଦିଆହେଇଛି? ଦିଆହେଇଛି ଟୁ ଏକ୍ସ, ସରି ଦେଖିଦେବା, ମୋତେ ଦିଆହେଇଛି minus y is equals to 1 minus 2x, minus y is equals to 1 minus 2x। ମୁଁ କ'ଣ କରିବି? ଏଇ ମାଇନସ୍କୁ ଏଇ ପାର୍ଶ୍ୱକୁ ସ୍ଥାନାନ୍ତରିତ କରିଦେବି। ନାଇଁ, ସାଧାରଣତଃ ତୁମେ ଗୁଣି ଦିଅ। ଗୁଣିବା ଦ୍ୱାରା ମୋର ଦୁଇଟି ସମୀକରଣ କ'ଣ ଉପସ୍ଥିତ ହେଲା? ସମୀକରଣ ଏକରେ ଉପସ୍ଥିତ ହେଲା କ'ଣ ନାଇଁ y is equals to 1 by 2 into 3 minus x।
ପ୍ରଥମ ସମୀକରଣ ହେଲା y is equals to 1 by 2 into 3 minus x। ଇଏ ହେଲା ସମୀକରଣ I। ସମୀକରଣ ଡବଲ୍ I କ'ଣ ନା y minus, sorry, y is equals to 2x minus 1, ସମୀକରଣ I ହେଲା ସମୀକରଣ ଡବଲ୍ I। ଦେନ୍ ମୁଁ କ'ଣ କରିବି? ମୋର ଏଇନେ ଏଇ ଦୁଇଟି ସମୀକରଣ ଉପରେ ପୁରା ଜୋର ରହିବ। ତାହେଲେ ମୁଁ କ'ଣ କରିବି? ପ୍ରଥମେ ସମୀକରଣ ଆଇକୁ ଦେଖିବି। ସମୀକରଣ ଆଇକୁ ଦେଖିବି, କ'ଣ କରିବି ନା ସମୀକରଣ ଆଇରେ ଏକ୍ସର ମାନ ପାଇଁ ଧନ୍ୟ ଏକ୍ସର ମାନ 3 ଓ 1 ପାଇଁ ୱାଇର ଆଂଶିକ ମାନ। ଦେନ୍ ମୁଁ କ'ଣ କରିବି ନା ଏ ଜାଗାରେ କ'ଣ କରିବି? ଏକ୍ସର ଗୋଟେ ମାନ ନେଇଯିବି, ଏକ୍ସର ଗୋଟେ ମାନ ମନେ ମନେ ନେଇଯିବି। ଦେନ୍ ମୁଁ 0 1 3 ନେଇଗଲି। ତୁମକୁ ଯାହା ଇଚ୍ଛା ହେବ ତୁମେ ତାହା ନେବ, ଯାହା ଇଚ୍ଛା ହେବ ତାହା ନେବ। ଦେନ୍ ମୁଁ ନେଲି 0 1 2। ମୁଁ କହିଲି ଯେ ସମୀକରଣ ଆଇରେ ମୁଁ କ'ଣ କଲି? ସମୀକରଣ ଆଇରେ କରିଦେଲି ନା କହିଲେ ସମୀକରଣ ଆଇରେ ଏକ୍ସର ମାନକୁ ମୁଁ କିଛି ନେଇଗଲି। ଏକ୍ସର ମାନ 0 1 ଓ 2 ନେଲେ, 2 2 ପ୍ରୟୋଗ କଲି। ତାହେଲେ କ'ଣ କରିବି? ଏ ଜାଗାରେ ମୁଁ ଗୋଟେ ସାରଣୀ ତିଆରି କରିବି। ଏ ଜାଗାରେ ଗୋଟେ ମୁଁ ସାରଣୀ ତିଆରି କରିବି। ସାରଣୀ କ'ଣ ତିଆରି କରିବି ନା ଦେଖ, ସାରଣୀ ତିଆରି କଲି। ଏପରି ସାରଣୀ ତିଆରି କରିବ। ତୁମେ ଏଇ ଜାଗାରେ ଯେତିକିଟା ବି ନେଇଥିବ ସେ ଅନୁସାରେ ତିଆରି କରିବ। ଦେନ୍ ମୁଁ ଏତିକି କଲି। ତାହେଲେ ଏ ପାର୍ଶ୍ୱ ନେବି ଏକ୍ସର ମାନ, ଏ ପାର୍ଶ୍ୱ ନେବି ୱାଇର ମାନ। ଉପରେ ନେବି ଏକ୍ସର ମାନ, ତଳେ ନେବି ୱାଇର ମାନ। ତାହେଲେ କ'ଣ କରିବି? ଯେତେବେଳେ ସମୀକରଣ ଆଇରେ ମୁଁ କ'ଣ ନେଇଛି? ଏକ୍ସ ମାନ 0 1 ଆଉ 2 ନେଇଛି, 0 1 ଆଉ 2 ନେଇଛି। ତାହେଲେ ୱାଇର ମାନ ଏବେ କେତେ ହେବ ମୁଁ ଏଇ ସମୀକରଣ ଆଇରେ ନିର୍ଣ୍ଣୟ କରିବି। ଆଇରେ ନିର୍ଣ୍ଣୟ କରିବି। ତାହେଲେ ରଫ୍କୁ ତୁମେ ଯିବ। ରଫ୍କୁ ଗଲା ପରେ କ'ଣ କରିବ ନାଇଁ ଦେଇଛି ମୋତେ 1 by 2 into 3 minus x, 1 by 2 into 3 minus x। ତାହେଲେ ଏଇ 1 by 2 into 3 minus x, ଦେଖ, ଇଏ ହେଉଛି ମୋର ୱାଇର ମାନ। ତାହେଲେ y equals to 1 by 2 into 3 minus x। ତାହେଲେ ୱାଇର ମାନ ମୁଁ ପାଇବି କି ନାହିଁ ଏଇଠି? ତାହେଲେ ୱାଇର ମାନ କେମିତି ପାଇବି? ୱାଇକୁ ଛାଡ଼ିଦିଅ। ତାହେଲେ 1 ବାଇ 2 ଏକ୍ସର ମାନ ମୁଁ ଜାଣିଛି ଇଣ୍ଟୁ 3 ମାଇନସ୍ 0। ତାହେଲେ 1 ବାଇ 2 ଇଣ୍ଟୁ 3 0 ଗଲେ କେତେ? 3। ତାହେଲେ 3 3 କେ ଉପରକୁ ଉପର ଗଣିଦିଅ, 3 ବିଭକ୍ତ 2। ଏ ଉପରେ ଲେଖିଦିଅ 3 ବିଭକ୍ତକ 2। ତାପରେ କ'ଣ କରିବା? 3 ବିଭକ୍ତ 2। ତାପରେ କରିବା 1। 1 ଅଛି। ତାହେଲେ ମୁଁ କ'ଣ କରିବି ନା ଏବେ କ'ଣ କରିବି? ଯଦି ଏ ଜାଗାରେ ମୁଁ ଏକ୍ସ ଜାଗାରେ 1 ପ୍ରୟୋଗ କରିବି, ତାହେଲେ ମୋର ୱାଇର ମାନ ମଧ୍ୟ 1 ବାହାରିବ। ୱାଇର ମାନ ମଧ୍ୟ ମନେ ରଖ 1 ବାହାରିବ। ଇଏ ବାହାରିଲା ମୋର 3 ବାଇ 2। ଇଏ ୱାଇର ମାନ ମଧ୍ୟ ବାହାରିଲା 1। ତାହେଲେ ଯେତେବେଳେ 2 ମୁଁ ପ୍ରୟୋଗ କରିବି, କ'ଣ କରିବି ନା 2 ଯେତେବେଳେ ପ୍ରୟୋଗ କରିବି, 1 by 2 into 3 minus 2। ତାହେଲେ 1 ବାଇ 2 ଇଣ୍ଟୁ 3 2 ଗଲେ 1, 1 1 1 2। ଇଏ ମୋର ବାହାରିଗଲା 1 ବିଭକ୍ତ 2। ତାହେଲେ ମୁଁ ଏକ୍ସର ମାନ ପାଇଗଲି। ଏକ୍ସ ମାନ ପ୍ରୟୋଗ କରିନା ୱାଇର ମାନ ପାଇଗଲି। ୱାଇର ମାନ ପ୍ରଥମ ମାନ ହେଲା 3 ବିଭକ୍ତ 2, ଦ୍ୱିତୀୟ ମାନ ହେଲା 1, ତା ତୃତୀୟ ମାନ ହେଲା 1 ବିଭକ୍ତ 2। ତ ମୁଁ ମାନ ପାଇଗଲି। ତାପରେ କ'ଣ କରିବି ନା ସମୀକରଣ ଆଇ ସରିଗଲା ମୋର, ସମୀକରଣ ଆଇ ସରିଗଲା। ମନେ ରଖ, ସମୀକରଣ ଡବଲ I. ପ୍ରଥମତଃ ମୁଁ ଅତଏବ ଲେଖିଦେବି ଯେ ନାଇଁ ସମୀକରଣ ଆଇରେ ବିନ୍ଦୁ ତ୍ରୟ ସାଧାରଣତଃ କ'ଣ ଲେଖିବି? 0, 3 ବିଭକ୍ତ 2, 1, 1 ଆଉ 2 2 ଆଉ 1 ବିଭକ୍ତ 2। ତ ଏନେ କ'ଣ କରିବି? ସମୀକରଣ ଡବଲ ଆଇରେ ଏକ୍ସର ମାନ କ'ଣ ନେଇଥିଲ ନାଇଁ ପୂର୍ବତିରେ ଯାହା ଯାହା ନେଇଥିଲ ତା ପରତିରେ ମଧ୍ୟ ତାହା ତାହା ନେଇଯିବ। କ'ଣ କରିବ? 0 1 ଆଉ 2 ନେଇଯାଅ, 0 1 ଆଉ 2 ନେଇଯାଅ। ତାପରେ କ'ଣ କରିବା? ପୂର୍ବତିରେ ଯାହା ଯାହା ନେଇଥିଲେ ସେକେଣ୍ଡରେ ବି ଯାହା ତାହା ନେବା। ତ ମୁଁ ଏବେ ସାରଣୀ ପୁଣି ପ୍ରସ୍ତୁତ କରିବି, ପ୍ରୟୋଗ କଲେ। ତ ଏବେ ସାରଣୀ ପୁଣି ପ୍ରସ୍ତୁତ କରିବି। ଉପରେ ଯାହା ପ୍ରକ୍ରିୟା କଲ ତଳେ ତାହା ପ୍ରକ୍ରିୟା କରିବ। ସମୀକରଣ ଆଇ ପାଇଁ ଯାହା ପ୍ରକ୍ରିୟା କଲ ସମୀକରଣ ଡବଲ I ପାଇଁ ମଧ୍ୟ ତାହା ପ୍ରକ୍ରିୟା କରିବ। ତ ସମୀକରଣ ଡବଲ I ପାଇଁ କ'ଣ ପ୍ରକ୍ରିୟା କରିବି? ନାହିଁ, ସେମ୍ ଏକ୍ସ ୱାଇ। ଏକ୍ସର ମାନ କେତେ ପକେଇବା ନା 1, ସରି, 0 1 2। ତ 0 1 2। ତ ମୁଁ ଏବେ କ'ଣ କରିବି? ପୁଣି ରଫ୍କୁ ଯିବି। ଧନ୍ୟ ମୁଁ ଏଇଠି କରିଦେବି, ତୁମେ ରଫ୍ରେ କରିବ। କ'ଣ ଅଛି ମୋତେ ୱାଇର ମାନ କେତେ ଦେଇଛି ଦେଖ। ୱାଇର ମାନ ଦେଇଛି ଯେ y is equals to 2x minus 1, y is equals to 2x minus 1। ତ x ଜାଗାରେ ମୁଁ କେତେ ପକେଇବି? 0 ପକେଇବି। 2x, 2 into x, 2 into 0 minus 1, 2 0 0 minus 1 ଯେ ମାଇନସ୍ 1। ତାହେଲେ ମୁଁ ପାଇଗଲି କେତେ? ମାଇନସ୍ 1। ତାପରେ 1ର ମାନ ପକେଇଲେ ଦେଖିବା 1 ବାହାରିବ, ଦେଖିବା ଆମେ ଚେଷ୍ଟା କରିଦେବା। ତାହେଲେ କ'ଣ କରିବା? Y is equals to 2x minus 1, 2 into 1 minus 1, 2 K 2 minus 1 ଯେ 1। ତାହେଲେ 1 ୱାଇର ମାନ ମଧ୍ୟ, ସରି, ୱାଇର ମାନ ମଧ୍ୟ କେତେ ମୁଁ ପାଇଗଲି? 1। ତ ଏବେ ଏବେ ପୁଣି 2ର ମାନ ପକାଇବା ଏକ୍ସ ଜାଗାରେ। କ'ଣ କରିବା ନା y is equals to 2x minus 1, 2 into 2 minus 1, 4 minus 1 is equals to 3। ମୁଁ ପକାଇ କେତେ? 3। ତ ହେଇଗଲା। ଏବେ କ'ଣ କରିବି? ଏବେ ଯେଉଁ ସମୀକରଣଟିକ ମୁଁ ପାଇଲି, ଯେଉଁ ସମୀକରଣ ପାଇଲି, କ'ଣ କରିବି? ଧନ୍ୟ ମୁଁ ତୁମେ ସାଧାରଣତଃ ପ୍ରଥମଟାକୁ ଯେଉଁ ସମୀକରଣ ତୁମର ସମାନ ଅଛି, ଦେଖ ଏଇ ଜାଗାରେ 1 1 ଅଛି, ଏକ୍ସ ମାନ 1, ୱାଇର ମାନ 1, ଏ ଜାଗାରେ ଏକ୍ସର ମାନ 1, ୱାଇର ମାନ 1। ଏଇଠୁ ଜାଣିଗଲ ଏଇ ଜାଗାରେ ଏକ୍ସର ମାନ 1, ୱାଇର ମାନ 1 ସମୀକରଣ ଆଇରେ, ସମୀକରଣ ଡବଲ ଆଇରେ ମଧ୍ୟ ଏକ୍ସର ମାନ 1, ୱାଇର ମାନ 1। ତାହେଲେ ଆନ୍ସର୍ ହେଉଛି 1 1। ଆନ୍ସର୍ ହେଉଛି କେତେ? 1 1। ତ ଆମେ ଏବେ କ'ଣ କରିବା? ଏଇ 1 1 ଯେଉଁ ଆନ୍ସର୍ ଆମେ ପାଇଲେ, ତାହେଲେ ୟାକୁ ଆମେ ଆମକୁ ତ କହିନି ଯେ ଆମକୁ ଥିଓରି ଦ୍ୱାରା ପ୍ରକାଶ କର, ଆମକୁ କହିଛି ଲେଖଚିତ୍ର ଦ୍ୱାରା ପ୍ରକାଶ କର। ଆମେ ଲେଖଚିତ୍ର ଦ୍ୱାରା ପ୍ରକାଶ କରିବା। ଆମେ ପ୍ରଥମେ ଗୋଟେ ଲେଖଚିତ୍ର ଅଙ୍କନ କରିବା। କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା? ଆମେ ପ୍ରଥମେ ମାନ ଗୁଡ଼ିକୁ ଲେଖିଦେବା। ଏ ମାନ ଗୁଡ଼ିକୁ ଦେଖିବା ପରେ ପ୍ରଥମେ ଆମେ ଲେଖଚିତ୍ର ତିଆରି କରିବା। ଲେଖଚିତ୍ର ଗୋଟେ ତିଆରି କଲି ମୁଁ। ଲେଖଚିତ୍ର ତିଆରି କଲି। ଲେଖଚିତ୍ର ଇଏ ହେଉଛି ଏକ୍ସ ପାର୍ଶ୍ୱ, ଇଏ ହେଉଛି ମୋର ୱାଇ ପାର୍ଶ୍ୱ, ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍, ଇଏ ହେଉଛି 0 0। ତ ମୁଁ ଏ ପାର୍ଶ୍ୱକୁ ନେବି 1 2 3 4 5 6। ଏହିପରି 1 2 3 4 5। ଦେଖିବା ମାଇନସ୍ ଅଛି କି ନାହିଁ। ଆମର ମାଇନସ୍ ବାହାରିଛି, ହଁ ବାହାରିଛି। ତେଣୁ ମାଇନସ୍ ପାର୍ଶ୍ୱକୁ ମଧ୍ୟ ଗୋଟେ ନେଇଯିବା। -1 -2, ତଳକୁ ମଧ୍ୟ ନେଇଯିବା -1 -2। ତ ଏବେ କ'ଣ କରିବା? ଏବେ କରିବା, ଦେଖ ସମୀକରଣ ଆଇରେ ଯେତେ ବି ଆମେ ବିନ୍ଦୁ ପାଇଲେ, କ'ଣ ପାଇଲେ? ପ୍ରଥମ ବିନ୍ଦୁ ପାଇଲେ 0 3 ବିଭକ୍ତକ 2। ଦ୍ୱିତୀୟ ବିନ୍ଦୁ ପାଇଲେ କେତେ ନା 1 1। ତୃତୀୟ ବିନ୍ଦୁ ପାଇଛନ୍ତି ଆମେ କେତେ ନା ପାଇଛନ୍ତି 2 1 2, 2 1 2। ଇଏ ହେଉଛି ସମୀକରଣ 1ର। ସମୀକରଣ 1ର ଏଇତକୁ ଆମେ କ'ଣ କରିବା? ଏଇ ଯେଉଁ ତିନିଟି ବିନ୍ଦୁ, ଆମେ ଏଇ ତିନିଟି ବିନ୍ଦୁକୁ ଆମେ ପ୍ରଥମେ ପ୍ରକାଶ କରିବା। ମାନେ ଏଇ ଯେଉଁ ସମୀକରଣ 1ର ଯେଉଁ ତିନିଟି ବିନ୍ଦୁ, ଏଇ ତିନିଟା ବିନ୍ଦୁକୁ ମୁଁ ଏଇ ଜାଗାରେ ସ୍ଥାପନ କରିବି। ସ୍ଥାପନ କରିବି, ମନ୍ଦିର ବି ସ୍ଥାପନ କରି ଜାଣନ୍ତି, ଘରେ ବି ସ୍ଥାପନ କରି ଜାଣନ୍ତି, ଠିକ୍ ଏଇ ପ୍ରକାର ସ୍ଥାପନ କରିବା। ସ୍ଥାପନ କରିବା କିପରି ନା 0 ଆଉ 3 ବିଭକ୍ତକ 2। 0 ଏକ୍ସର ମାନ ତାହେଲେ 0, ଅର୍ଥାତ୍ ଜମା ବଢ଼ିବନି। ତାପରେ ୱାଇର ମାନ ହେଉଛି 3 ବିଭକ୍ତକ 2, 3 ବିଭକ୍ତକ 2, ଏଇ 3 ବିଭକ୍ତ 2ର ଅଧା, ଅର୍ଥାତ୍ ଏଇ ଜାଗା 3 ବିଭକ୍ତକ 2। ତ ଏକ୍ସର ମାନ 0, ୱାଇର ମାନ 3 ବିଭକ୍ତ 2। ଦେଖ 3 ବିଭକ୍ତକ 2 ୱାଇର ମାନ, ତ ଏକ୍ସର ମାନ ଯେହେତୁ 0, ଏକ୍ସର ମାନ 0, ୱାଇର ମାନ 3 ବିଭକ୍ତ 2, ଅର୍ଥାତ୍ ଜାଗା ହେଉଛି ଆମର ଏଇ ଜାଗାଟା। ତ ତାପର ପଏଣ୍ଟ ହେଉଛି 1 1। ତାହେଲେ ମୁଁ କ'ଣ କରିବି? ଏଇଟା ଏ ପର୍ଯ୍ୟନ୍ତ ଗାର ଟାଣିଦେବି, ଏଇ ବିନ୍ଦୁ ହେଉଛି 1 1। ତାପରେ ମନେ ରଖ ଏଇ ବିନ୍ଦୁରେ ତୁମେ ଟିକେ ଅଡ଼େଇ ପାର। ମନେ ରଖ ଯେତେବେଳେ ଏକ୍ସର ମାନ 0 ହେଇଥିବ, ଯେତେବେଳେ ଏକ୍ସର ମାନ 0 ହେଇଥିବ, ବିନ୍ଦୁଟି ୱାଇ ପାର୍ଶ୍ୱରେ ରହିବ। ଏକ୍ସର ମାନ 0 ହେଇଥିଲେ ବିନ୍ଦୁଟି ୱାଇ ପାର୍ଶ୍ୱରେ ରହିବ, ତାହେଲେ ୱାଇ ଅକ୍ଷ ଉପରେ ରହିବ। ତାହେଲେ ୱାଇର ମାନ 0 ହେଇଥିବ, ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ରହିବ, ମନେ ରଖ। ତାପରେ କ'ଣ କହିଲା ନା ତା ପର ବିନ୍ଦୁ କହିଛି ମୋତେ 2 ଆଉ 1 2, 2 1 2, 2 ଅଛି ଜାଗାରେ, ଏକ୍ସର ମାନ 2, ୱାଇର ମାନ 1 ବିଭକ୍ତକ 2, 1ର ଅଧା। ତାହେଲେ ଏଇ ଜାଗାଟା ଏ ବିନ୍ଦୁ। ତାହେଲେ ମୁଁ କ'ଣ କରିବି? ଏଇ ତିନିଟି ବିନ୍ଦୁକୁ ଯୋଗ କରିକି ଉପରକୁ ବଢ଼େଇ ଦେବି, ୟାକୁ ତଳକୁ ବଢ଼େଇ ଦେବି। ତ ବର୍ତ୍ତମାନ କ'ଣ କରିବା ନା ସମୀକରଣ 1ର କାମ ସରିଗଲା। ମୁଁ କହିଲି ସମୀକରଣ 1ର କାମ ସରିଲା ପରେ ସମୀକରଣ 2ର କାମ କରିବା। ତାହେଲେ ସମୀକରଣ 1ର କାମ ସରିଲା ପରେ ସମୀକରଣ 2ର କାମ ଯେତେବେଳେ ଆମେ କରିବା, ତାହେଲେ ଆଉ ଗୋଟେ ସମୀକରଣ, ଆଉ ଗୋଟେ ଲେଖଚିତ୍ର ତିଆରି କରିବା ନାହିଁ, ସେଇ ଲେଖଚିତ୍ରରେ ଆମେ ପ୍ରକାଶ କରିବା। ତାହେଲେ ସେଇ ଲେଖଚିତ୍ରରେ ଆମେ ପ୍ରଥମେ ବିନ୍ଦୁ ପ୍ରକାଶ ଦେଖିଦେବା, କ'ଣ କ'ଣ ବିନ୍ଦୁ ଆମେ ତିଆରି କରିଥିଲେ ନା ତିଆରି କରିଥିଲେ 0 -1, 0 -1, 1 1, 2 3, 0 -1, 1 1, ତାପରେ ହେଲା 2 3। ତାହେଲେ 0 -1 ଅର୍ଥାତ୍ ଏଇ -1 ବିନ୍ଦୁଟା ହେଉଛି କେଉଁଠି ରହିବ ନା ଆମର ୱାଇ ଅକ୍ଷରେ ରହିବ।
ୱାଇ ଅକ୍ଷରେ ରହିବ। ତାହେଲେ କ'ଣ ରହିଲା? ଇଏ ହେଲା ମୋର ୱାଇ ଅକ୍ଷ। ଯେହେତୁ ଏକ୍ସର ମାନ 0 ଅଛି, ତାହେଲେ ୱାଇ ଅକ୍ଷ ରହିବ। ତାହେଲେ ମୁଁ କ'ଣ କରିବି? ଏ ଜାଗାରେ ବିନ୍ଦୁ ନେଲି। ତାପରେ ରହିଲା 1 1, ଏଇ ବିନ୍ଦୁଟା 1 1। ତାପରେ ତୃତୀୟ ବିନ୍ଦୁ ହେଲା 2 3, 2 ଇଏ ଏକ୍ସ ଅକ୍ଷ 2, ତାପରେ 3। ମୁଁ କ'ଣ କଲି? ବଢ଼େଇଦେଲି, ୟାକୁ ଏଇଠୁ ବଢ଼େଇଦେଲି, ଏ ବିନ୍ଦୁରେ ଛେଦ କଲା। ତାହେଲେ ଇଏ ହେଉଛି ମୋର। ତାହେଲେ କ'ଣ କରିବି? ୟାକୁ ଯୋଗ କରିକି ବଢ଼େଇଦେବି, ୟାକୁ ଯୋଗ କରିକି ବଢ଼େଇଦେବି। ସ୍କେଲ୍ ତିଆରି କରିବ, ଭଲସେ ହେବ। ମୁଁ ହାତରେ ତିଆରି କରିବି, ତେଣୁ ଟିକେ ଅଡ ଲାଗୁଛି। ତାହେଲେ ଦେଖ, ଏଇଟା କେଉଁ ବିନ୍ଦୁ ନା 1 1 ବିନ୍ଦୁ। ତାହେଲେ କ'ଣ ହେଇଛି ନା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଯେଉଁ ବିନ୍ଦୁରେ ଛେଦ କରିବେ ସେମାନେ, ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ତାକୁ କୁହାଯାଏ ତାଙ୍କର ସରଳ ସମୀକରଣ ସମାଧାନ। କେଉଁ ବିନ୍ଦୁରେ ଛେଦ କରିଛନ୍ତି? 1 1 ବିନ୍ଦୁ ଛେଦ କରି ଲେଖିବ। ଅତଏବ ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ 1 1 ବିନ୍ଦୁରେ ଛେଦ କରିଛନ୍ତି। ତେଣୁ ଉତ୍ତର ହେଉଛି, ନିର୍ଣ୍ଣୟ ସମାଧାନ ହେଉଛି x equals to 1, y equals to 1। ତାହେଲେ ଆମେ ଆଜି କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ ଲେଖଚିତ୍ର ଦ୍ୱାରା ସମାଧାନ। ଅବଶିଷ୍ଟାଂଶ କାଲି ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।